ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଚୁଲା ପଞ୍ଚାୟତର ଗୋଡ଼ିବନ୍ଧ ଗ୍ରାମବାସୀ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ମୁଖ୍ୟ ସମସ୍ୟା ପାନୀୟ ଜଳ। ଗୁହାରି କଲେ ଶୁଣୁନାହାନ୍ତି ନେତା ଅଫିସର। ଅଭିଯୋଗ ଅନୁଯାୟୀ ରାଜ୍ୟ କିମ୍ବା କେନ୍ଦ୍ର ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସତ, କିନ୍ତୁ ଗ୍ରାମାଞ୍ଚଳର ବିକାଶ ପହଞ୍ଚି ପାରୁନଥିବାରୁ ଲୋକଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ଗୁହାରି କଲେ ନେତା ଅଫିସର ଶୁଣୁନାହାନ୍ତି କହୁଛନ୍ତି ଗ୍ରାମବାସୀମାନେ। ବାହାଡ଼ାଚୁଲା ପଞ୍ଚାୟତର 1 ନମ୍ବର ୱାର୍ଡ ଗୋଡ଼ିବନ୍ଧ କାଳିଆମ୍ବା। ସେହିପରି ଗୋଡ଼ିବନ୍ଧ ଗ୍ରାମବାସୀଙ୍କ 200 ଲୋକଙ୍କ ପାଇଁ ଦୁଇଟି ନଳକୂପ ରହିଛି, କିନ୍ତୁ ଗୋଟାଏ ଉପଯୋଗୀ ନୁହେଁ, ଅନ୍ୟ ଗୋଟିଏରେ କମ୍ ପାଣି ବାହାରୁଛି। ଖରାଦିନ ଆରମ୍ଭ ହୋଇଗଲେ ପାଣି ବନ୍ଦ, ଖୋଲା କୂଅ ଉପରେ ନିର୍ଭର କରିଥାନ୍ତି। ଗ୍ରାମରେ ଏକ ପ୍ରାଥମିକ ବିଦ୍ୟାଳୟ ରହିଛି, କିନ୍ତୁ ବିଦ୍ୟାଳୟକୁ କରେଣ୍ଟ ବ୍ୟବସ୍ଥା ନାହିଁ। ଫଳରେ ପିଲାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀ ସ୍ଥାନୀୟ ସରପଞ୍ଚଙ୍କଠାରୁ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ସୁଫଳ ମିଳିନାହିଁ, କିନ୍ତୁ ସରପଞ୍ଚଙ୍କ ମତାମତ ମିଳିପାରିନାହିଁ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।